ରାଜଧାନୀରୁ ଧରାପଡ଼ିଲା କୋଟିପତି ଚୋର। ଲୁଟ୍ ପଇସାରେ ବିଳାସମୟ ଜୀବନ ବଞ୍ଚୁଥିଲା କୋଟିପତି ଚୋର। ଚୋରି ସମୟରେ ଖାଲି ପାଦରେ ଚାଲୁଥିଲା, ମୋବାଇଲ୍ ଅଫ୍ ରଖୁଥିଲା। ଫ୍ଲାଇଟରେ ବୁଲିବା ଏବଂ ତାଜ ହୋଟେଲରେ ରହିବା ଥିଲା ସଉକ। ଟଙ୍କା ଓ ସୁନା ଅଳଙ୍କାର ଦେଖି କମିଶନରେଟ ପୋଲିସ ଟେରା। 21 ଲକ୍ଷ ଟଙ୍କା, 700 ଗ୍ରାମ ସୁନା ଓ 7 କେଜି ରୂପା ଅଳଙ୍କାର ଜବତ। ଏ ଚୋର ଜଣଙ୍କର ସଉକ ଜାଣିଲେ ତାଜୁବ ହୋଇଯିବେ। କାମ ଚୋରି କରିବା, କିନ୍ତୁ କୋଟିପତିଙ୍କ ଭଳି ଥିଲା ଜୀବନଶୈଳୀ। ରାଜଧାନୀ ଭୁବନେଶ୍ୱରରେ ଲୁଟୁଥିଲା ଆଉ ସେଇ ଟଙ୍କାରେ ଅଏସ କରୁଥିଲା। ବିମାନରେ ଯିବା ଆସିବା କରୁଥିଲେ, ମୁମ୍ବାଇ ବୁଲିବାକୁ ଯାଇ ତାଜ ହୋଟେଲରେ ରହୁଥିଲେ। କୋଟିପତିଙ୍କ ଭଳି ଜୀବନ ବଞ୍ଚୁଥିବା ଏହି ଚୋର ଜଣଙ୍କ ନାଁ ହେଉଛି ପରଶୁରାମ ଗିରି। ରବିବାର ସେ ଭୁବନେଶ୍ୱର କମିଶନରେଟ ପୋଲିସ ହାତରେ ଧରାପଡ଼ିଛନ୍ତି। ରାଜଧାନୀରେ ଚେକିଂ ବ୍ଲକିଂ ବେଳେ ପୋଲିସର ଚକ୍ରବ୍ୟୁହରେ ଫସିଯାଇଥିଲା ପରଶୁରାମ। ପୋଲିସ ତାଙ୍କଠାରୁ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଜବତ କରିଛି। ପରଶୁରାମ ପୂର୍ବରୁ ଏକାଧିକ ଥର ଗିରଫ ହୋଇ କୋର୍ଟ ଫରୱାର୍ଡ ହୋଇଥିଲେ ମଧ୍ୟ ଚୋରି ବନ୍ଦ କରିନଥିଲା। ଅତି ଚାଲାକର ସହ ଲୋକଙ୍କ ଘରେ କଳାକନା ବୁଲାଉଥିଲା। ଯେଉଁ ଘର ବନ୍ଦ ଥିବ ସେଇ ଘରକୁ ଟାର୍ଗେଟ କରୁଥିଲା। ଖାଲି ପାଦରେ ଯାଇ ଝରକା ତାଡ଼ି ଲୋକଙ୍କ ଘରେ ପଶୁଥିଲା। ସୁନା ଅଳଙ୍କାର ସହ ନଗଦ ଟଙ୍କା ଚୋରି କରୁଥିଲା। ଯେମିତି ମୋବାଇଲ ଟ୍ରେସ୍ ନହେବ ସେଥିପାଇଁ ଚୋରି ପୂର୍ବରୁ ନିଜ ଫୋନ୍କୁ ଫ୍ଲାଇଟ୍ ମୋଡ୍ରେ ରଖୁଥିଲା। ନିଜ ଘର ଥାଇ ବି ଭୁବନେଶ୍ୱର ଓ ବାଲେଶ୍ୱରରେ ଚୋରି ପଇସାରେ ଘର ତିଆରି କରିଛନ୍ତି, ଯାହାକୁ ସେ ଭଡ଼ାରେ ଲଗାଇଥିଲେ। ପରଶୁରାମ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ବେଳେ ତା ଘର ବାଲେଶ୍ୱର ଜିଲ୍ଲାର ସୋର ଅଞ୍ଚଳରେ।
ଏଇ ଯେଉଁ ପରଶୁରାମ, ସେ ଲାଷ୍ଟ ମୋର୍ ଦାନ୍ ଏ ଇୟର୍ ପାଖାପାଖି ବିଭିନ୍ନ ଥାନାର ଏପର୍ଯ୍ୟନ୍ତ ଆମେ ଯାହା ଜାଣିବାକୁ ପାଇଛୁ 21ଟା ବର୍ଗଲାରୀ କେସ୍ରେ ଇନଭଲ୍ଭ ଅଛନ୍ତି। ସେ ଆଗରୁ ବିଭିନ୍ନ ଥାନାରେ 5 ଥର ଫରୱାର୍ଡ଼ ହେଇଛନ୍ତି। ଭୁବନେଶ୍ୱର ବିଭିନ୍ନ ଥାନାରେ ମୋଟାମୋଟି 50ରୁ ଅଧିକ କେସ୍ ରହିଛି। ସିଏ ସିଙ୍ଗଲ ଅପରେଟର, ଏକା ହିଁ ସବୁବେଳେ ଅପରେଟ୍ କରନ୍ତି ଏବଂ ତାଙ୍କଠୁ ଆମର ଟୋଟାଲ କ୍ୟାସ୍ 21 ଲକ୍ଷ ପାଖାପାଖି, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ 700 ଗ୍ରାମ, ସିଲଭର ଅର୍ଣ୍ଣାମେଣ୍ଟସ୍ ଆବାଉଟ୍ 7 କିଲୋ, 2ଟା ମୋଟରସାଇକେଲ ଏବଂ ଗୋଟେ ମୋବାଇଲ ଫୋନ୍, ଏମିତି ଟୋଟାଲ ସିଜ୍ କରାଯାଇଛି।
ପରଶୁରାମ ନବମ ଫେଲ୍ ହୋଇଥିଲେ ମଧ୍ୟ ଅତି ଚତୁରତାର ସହ ଚୋରିକୁ ରୂପ ଦେଉଥିଲା। 2006 ମସିହାରେ ପତ୍ନୀ ଆତ୍ମହତ୍ୟା ମାମଲାରେ ସେ ପ୍ରଥମ ଥର ପାଇଁ ଜେଲ୍ ଯାଇଥିଲେ। ଜେଲ୍ରୁ ବାହାରି ଆସିବା ପରେ ରାଜଧାନୀ ଭୁବନେଶ୍ୱର ଆସି ଅପରାଧ ଦୁନିଆରେ ପାଦ ଥାପିଥିଲେ। ପୁରା ରାଜଧାନୀରେ ଘୁରି ବୁଲିବା ସହ ଖାଲି ଘର ଦେଖି ରାତି ଅଧରେ ଗ୍ରିଲ୍ ଭାଙ୍ଗି ଘରୁ ଲୁଟ୍ କରିବା ଆରମ୍ଭ କରିଥିଲେ। ଲୁଟ୍ରେ ତାଙ୍କର ନଥିଲା ବାଛ ବିଚାର। ସେ ସାଧାରଣ ଘର ହେଉ ବା ଆପାର୍ଟମେଣ୍ଟ, ସୁବିଧା ଦେଖିଲେ କଳାକନା ବୁଲାଇ ଦେଉଥିଲେ। ପରଶୁରାମ ଥିଲେ ଜଣେ ନିଆରା ଚୋର। ଚୋରି ପାଇଁ ଓଲା ଉବରରେ ଯାଉଥିଲେ। ଚୋରି ସମୟରେ ଖାଲି ପାଦରେ ଚାଲୁଥିଲେ। ମୋବାଇଲକୁ ଫ୍ଲାଇଟ୍ ମୋଡ୍ରେ ରଖୁଥିଲେ। କାହାର ଝରକା ତାଡ଼ୁଥିଲେ ତ ଆଉ କାହାର ଗ୍ରିଲ୍ ତାଡ଼ି ଲୁଟ୍ କରୁଥିଲେ। ପୋଲିସ ତାଙ୍କଠାରୁ ନଗଦ ପ୍ରାୟ 21 ଲକ୍ଷ ଟଙ୍କା, 700 ଗ୍ରାମ ସୁନା ଅଳଙ୍କାର, 7 କେଜି ରୂପା ଅଳଙ୍କାର, 2ଟି ବାଇକ୍ ଓ ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି। ଚୋର ଧରାପଡ଼ିବା ପରେ ଚୋରିର ଶିକାର ହୋଇଥିବା ଲୋକେ ଖୁସି ବ୍ୟକ୍ତ କରିବା ସହ କମିଶନରେଟ ପୋଲିସକୁ ଧନ୍ୟବାଦ ଦେଇଛନ୍ତି।
5:30ରେ ଉଠିଲା ବେଳକୁ ମୋର ଦୁଇଟା ଝରକାର ଗ୍ରିଲ୍ ତଡ଼ା ଯାଇଥିଲା ଏବଂ ଗୋଟିଏ ରୁମ୍ରେ ଯଦିଓ ସେ କିଛି ପାଇପାରିନଥିଲା, ତ ଅନ୍ୟ ରୁମ୍ରୁ ମୋର ବହୁତ ଟଙ୍କା ଏବଂ ବହୁତ ସୁନା ଏକାଧିକ ଭାବରେ ଚୋରି ହେଇଯାଇଥିଲା। ମୋର ଆଜି ସେଇ ଖୁସି ମୋ ପାଖରେ ଅଛି, ଯଦ୍ୱାରା କି ସମସ୍ତଙ୍କର ଚେଷ୍ଟା ଫଳରେ ଏଇଟା ଆମର ସମାଜ, ଆମର ସୋସାଇଟିକୁ ଗୋଟେ ଗୁଡ୍ ମେସେଜ ଆସିଛି। ଯଦିଓ ସେ ଚୋର ଅନେକ ଲୋକଙ୍କର କ୍ଷତି କରୁଥିଲା, ଆଜି ସମସ୍ତଙ୍କ ମନରେ ଆଜି ଖୁସି ଆସିଛି ଏବଂ ଏଇ ପୋଲିସ ଡିପାର୍ଟମେଣ୍ଟ ପାଇଁ।
ମୋର ଫେବୃଆରୀ 29 ରାତିରେ ଚୋରି ହେଇଥିଲା। ଆମେ 1 ତାରିଖ ସକାଳ ଖବର ପାଇଲୁ ଯେ ଘର ମାଲିକ କହିଲେ ତୁମ ଘରକୁ ଝରକା ଭାଙ୍ଗି ଚୋରି ହେଇଛି। ଆମର କ୍ୟାସ୍ ଚୋରି ହେଇଛି, କ୍ୟାସ୍ 1.5 ଲକ୍ଷ ଟଙ୍କା, ତା ସହିତ କିଛି ଅର୍ଣ୍ଣାମେଣ୍ଟସ୍ ଚୋରି ହେଇଛି। ଘର ତାଡ଼ିକି ବସିଥିଲେ ଗୋଟେ ଲୁହା ରଡ଼୍ ସାହାଯ୍ୟରେ, ତାର ଭିଡ଼ିଓ ଫୁଟେଜ୍ ଆମ ପାଖରେ ଅଛି। 29 ରାତିରେ ଚୋରି ହେଇଛି, କ୍ୟାସ୍ ଚୋରି ହେଇଛି କିଛି 1.5 ଲକ୍ଷ ଟଙ୍କା, ତା ସହିତ ଅର୍ଣ୍ଣାମେଣ୍ଟସ୍ କିଛି ଯାଇଛି। ଆମକୁ ଘର ଓନର୍ ଫୋନ୍ କଲେ ଯେ ତୁମ ଘର ଝରକା ତଡ଼ା ହେଇଛି, ତାପରେ ଘରେ କେହି ନଥିଲେ। ନା, ମୁଁ ନିଶ୍ଚୟ ଆଶା କରିନଥିଲୁ, କିନ୍ତୁ ତଥାପି ଆଶା ଥିଲା ଯେ କମିଶନର ପୋଲିସ କିଛି କରିବ। ଆଜି ମୋତେ ଲାଗୁଛି ସକାଳେ ଖବର ଆସିଲା ଯେ ଆପଣଙ୍କର ଚୋରି ଜିନିଷ ମିଳିଛି ଆଉ ଚୋର ଧରା ପଡ଼ିଛି।
ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କ କହିବା ଅନୁସାରେ ଗିରଫ ବ୍ୟକ୍ତିଙ୍କ ନାଁରେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ 50ରୁ ଅଧିକ ମାମଲା ରହିଛି। ଏନେଇ ଅଧିକ ତଦନ୍ତ ଚାଲିଛି ବୋଲି ପୋଲିସ କମିଶନର କହିଛନ୍ତି। ଭୁବନେଶ୍ୱର ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।